ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆରେ ଶିଖର ଧୱନ 97 ରନ୍ ସଂଗ୍ରହ କରିଥିଲେ ମଧ୍ୟ ତାଙ୍କର ଦଳରେ ରହିବା ନେଇ ପ୍ରଶ୍ନ ଉଠିଛି। ଭାରତର ପୂର୍ବତନ ଖେଳାଳି ଅଜୟ ଜାଡେଜା ତାଙ୍କ ବିଷୟରେ ଏକ ବଡ଼ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ ଦିନିକିଆରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ 3 ରନ୍ରେ ରୋମାଞ୍ଚକ ଭାବରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ଶିଖର ଧୱନ 97 ରନ୍ କରି ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଧୱନଙ୍କ ଇନିଂସକୁ ଅନେକ ପୂର୍ବତନ ଖେଳାଳି ପ୍ରଶଂସା କରିଥିଲେ, କିନ୍ତୁ ବର୍ତ୍ତମାନ ପୂର୍ବତନ କ୍ରିକେଟର ଅଜୟ ଜାଡେଜା ତାଙ୍କ ଦଳରେ ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି। ଧୱନଙ୍କ 97 ରନ୍ରେ ଜାଡେଜା କହିଛନ୍ତି, ତୁମେ ଦୁର୍ବଳ ବୋଲିଂ ଆକ୍ରମଣ ପାଇବ, ତାଠାରୁ ଭଲ କ'ଣ ହୋଇପାରେ? ସେ ସେଠାରେ ତାଙ୍କୁ କହୁଛନ୍ତି, ସେ 6 ମାସ ପୂର୍ବରୁ ଦଳରୁ ଓହରି ଯାଇଥିଲେ। ତାପରେ ହଠାତ୍ ତାଙ୍କୁ ଶ୍ରୀଲଙ୍କା ଗସ୍ତରେ ଅଧିନାୟକ କରାଯାଇଥିଲା। ତାଙ୍କୁ ପୁଣି ଦଳରୁ ବାହାର କରିଦିଆଗଲା। ତାପରେ ତାଙ୍କୁ ଇଂଲଣ୍ଡ ନିଆଯାଇଥିଲା। ତେବେ ସେମାନେ କ'ଣ କରୁଛନ୍ତି ସେ ଜାଣିପାରନ୍ତି ନାହିଁ। ସେ କହିଛନ୍ତି, ଭାରତୀୟ ଦଳରେ ଶିଖର ଧୱନଙ୍କ ସ୍ଥାନ ନେବାକୁ ଅନେକ ଯୁବ ଖେଳାଳି ଅଛନ୍ତି। ଭାରତରେ କେଏଲ୍ ରାହୁଲ, ଇଶାନ କିଶାନ ଏବଂ ଋତୁରାଜ ଗାୟକୱାଡ଼ଙ୍କ ଭଳି ଯୁବ ଓପନର ଅଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଆକ୍ରମଣ କ୍ରିକେଟ ଖେଳୁଛି। ସେଥିପାଇଁ ଶିଖର ଧୱନ ସେହି ଦଳରେ ଅଂଶ ନୁହନ୍ତି। ଅଜୟ ଜାଡେଜା ଧୱନଙ୍କୁ ଅଧିନାୟକ ହେବାରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି।
ସେ ଏକଦିବସୀୟ ଦଳର ଅଂଶ ଥିଲେ ମଧ୍ୟ ଟେଷ୍ଟ ଏବଂ ଟି-20 ଦଳରୁ ଦୂରେଇ ରହୁଛନ୍ତି। ଧୱନଙ୍କ ଧୀର ବ୍ୟାଟିଂ ପାଇଁ ସେ ତାଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି।